ଗୋଟେ ପଶ୍ଚିମ ଓଡ଼ିଶାର ଏନ୍ତା କଳାକାର ଗୋଟେ ଯେନ୍ଟାକି ଆମର୍ ଷ୍ଟେଟ୍ ବାହାରନିଆ ଆଉ ଦେଶ ବାହାରନିଆ ବି ଯାଇକରି ତାକର୍ ଆମର୍ ଆର୍ଟକେ ଦେଖି ପାରୁଛନ୍। ହେନ୍ତା ଗୋଟେ କଳାକାର ଗୋଟେ ଦେଖାବା ଲାଗି ଯାଉଛେ ଆପଣମାନକେ। ଆପଣ ବି ଦେଖିଲେ ସକ୍ ହେଇଯିବେ।
कौन है ये लोग? कहां से आते हैं ये?
ଘନଶ୍ୟାମ ବୀର ଅଫିସିଆଲ ମୋର୍ ଭାଇର ଚ୍ୟାନେଲ୍ ମାନଙ୍କୁ ଲାଇକ୍ ସବସ୍କ୍ରାଇବ୍ କରୁନ୍।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Most welcome to my new vlog. So କେନ୍ତା ଅଛ? I Hope କି ସବେ ଭଲ୍ ଥିବ। ଯଦି ଭଲ୍ ଅଛ, ଭିଡ଼ିଓ କେ ଲାଷ୍ଟ ତକ ଦେଖ। ଭିଡ଼ିଓ କି ଯଦି ଲାଇକ୍ ନି କରବା, ପ୍ଲିଜ୍ ଲାଇକ୍ କରିଦିଅ। ଆଉ ଚ୍ୟାନେଲ୍ ଯେ ନୂଆ ଅଛ ବେଲେ ସବସ୍କ୍ରାଇବ୍ କରି କରି ଯ, ବେଲ୍ ଆଇକନ୍ କେ ଅଲ୍ ରେ ବି ସେଟ୍ କରିଦିଅ, କାଁଜେ କି ଯେନ୍ ଭିଡ଼ିଓ ମୁଇଁ ନୂଆ ଛାଡ଼ମି ଆପଣମାନେ ସର୍ବପ୍ରଥମେ ଦେଖିପାରବେ। ସୋ ଆଜିର ବ୍ଲଗ୍ରେ ଆମେ ଯାଉଛୁ ବଲାଙ୍ଗିର କଲେକ୍ଟର ପ୍ରୋଗ୍ରାମ। ଆଜି ଆମ ଟିମ୍କେ ଇନଭାଇଟ୍ ହେଇଛେ, ଆମେ ଯାଉଛୁ ଆଜ୍ଞା ବଲାଙ୍ଗିର ନାଚି। ଥମ୍ବନେଲ୍ରୁ ତ ଜାଣିପାରୁଥିବ ନ କି କେନ୍କେ ଆମେ ଯାଉଛୁ ଯେ। ସୋ ଆମ ଟିମ୍ ପୁରା ବାହାରି ଗଲୁନ, ଇହାଦେ ଫିଲହାଲ ଯିବାର ଅଛି। ସୋ ଚଲ, ବିନା ଡେରି କରି କରି ଆଗକେ ବଢ଼ୁଁ। ଇହାଦେ ଆମେ କରମ ସାନି ଡାଲିଟା ଭାଙ୍ଗୁଛନ୍ ଆମର ଦା। ଚପଲ ଖୋଲି ଦେ ଦା। ଏ ଦେଖ।
ପ୍ରଭୁ କରମ ସାନି।
ଏ ଦୟା ମାୟା ମାମା ରେକର୍ଡ ହେଇଯିନ ପୁରା।
ଏ ଆମର ସାହା ଭରସା ହଉନ ମା ଆରୁ ଆଜ ବଲାଙ୍ଗୀର ନ ରେକର୍ଡ ରଖିକିରି ଆସୁନ। ବେଶ ତାକେ ଭାଙ୍ଗ। ହେନୁ ହାତ ଧରିଛ।
ଏଟା କୁହାଯାଏସି ହଲନ ଡାଲ। ହଲନଟାକେ ମା କରମସାନୀ ବୋଲିକରି ପୂଜା ଦିଆଯାଏସି।
ତଲେ ନି ପକା।
ତ ଏଇଟା ଦେଖ, ମାମୁଁ ଭାଙ୍ଗୁଛନ୍ ଆମ ଡାଲ।
ଗୋଟେ ପଇସା ଭାଙ୍ଗି ଦେଇଥୁଁ।
ଗୋଟେ ଟିକେ ପୁରା ଭାଙ୍ଗି ଦିଅ। ସୋ ଫାଇନାଲି ଆମେ ଦେଖିପାରୁଥିବ ବଲାଙ୍ଗିର ଆସିଗନୁ ନା ଦା?
ହଁ ଭାଇ।
ପୁରା ଫୁଲ୍ ଏକ୍ସାଇଟେଡ୍ ଅଛି ବୋଲି ଲାଗୁଛେ।
ଭାଇ, ବହୁତ ମୋର ଜୋଶ ଅଛେ।
ଏଟା କୌଶଲ କଲା ମଣ୍ଡପ ଇନ ଆଜକା ଆମର୍ କଲା ଦେଖାହେବା। ଏଇଟା 4 ନମ୍ବର ବର୍ଷ, ଚାର ଥର ଆସ୍ଲୁ ନ ନା ଦା? ଏଇଟା 4 ନମ୍ବର ବର୍ଷ ହେଲା ନା?
ହଁ, 4 ନମ୍ବର।
4 ନମ୍ବର, ହଁ, 4 ନମ୍ବର ଥର ଫେରିକି ଆମକେ ଏ ଆମର୍ ବୀର ମେଟ୍ ବଲାଙ୍ଗିର ଯେନ୍ଟାକି ଫେରିକି ଆମକେ ଡାକିଛେ ଆମ କଲା ପ୍ରଦର୍ଶନ କରବାର୍ ଲାଗି। ଆସିଗନୁ। ଏଠି ଆମର୍ ଗାଡ଼ି ଏତେ ଢୁକବା ଇହାଦେକା। ଆମର୍ କମାଣ୍ଡର ଦେଖିବା ତ କେନ୍ତା ଗହଦୁଛେ ଇଏ, ପୁରା ଝୋଲ ହେବନି।
ମୋର୍ କମାଣ୍ଡର। ତ ଆମେ ଆସିଗନୁ, ଇହାଦେ ଯାଉଛୁଁ। ଟିକେ ଟିକେ ଭୋକ ଲାଗଲାନ ନା ଦାଦା?
ହଁ ଭାଇ।
ଯେ କାଣା ଖାମା?
ସିଙ୍ଗଡ଼ା ନେଲେ ଆଲୁ ଚପ୍ ପିଆଜି ମିଶେଇକି।
ମୋର ତ ଫେଭରାଇଟ୍ ଇଟଲି, ବାକି ଇହାଦେ ଇଟଲି ଦେଖମା ଯାଉଁ ଥିବା କି ନାଇଁ ଯେ। କାଏଁ ଯେ ବୋଇଲେ ଘରୁ ବାହାରିଛୁ 6 ବଜେ, ଚାହା ସିଙ୍ଗଲେ ସିଙ୍ଗଲେ ପିଇଛୁଁ, ଚାହା ସିଙ୍ଗଲେ କେତେ ବେଲେ ରହେବା? କେନ୍ ଜିରି ଗଲାନ, ଭୋକ ଲାଗଲାନ, ଇହାଦେ ଯାଉଛୁଁ, ଗୋଟେ ଟିଫିନ୍ କରି ଯାଉଛୁଁ ଆମେ, ନା ଦାଦା?
ହଁ ଭାଇ।
ତ ଚାଲ ଦେଖୁଁ କାଣା କାଣା ମିଲୁଛେ ଯେ। ତ ବ୍ରେଡ୍ ଚପ୍ ଥିଲା, ବ୍ରେଡ୍ ଚପ୍ ଖାଉଛୁଁ, ଚଉଲ୍ ବରା ନି ଥାଇ। ये मेरा। ସିଙ୍ଗଡ଼ା ଖାଇବୁ? ସେ ସିଙ୍ଗଡ଼ା ରସିଆ ହବ, ଏଥିର ଲାଗି।
ସିଙ୍ଗଡ଼ା ମାନେ ବୋଲେ ବଲାଙ୍ଗୀର ଟାଉନର 100 ଟୁ 80% ସିଙ୍ଗଡ଼ା।
ନାଇଁ, ହଁ, ମୋର ଦା ଗୋଟେ ଅଲଗା ପ୍ରକାର ଅଛି ନି।
ତାପରେ 20% ରହିବେ ସେଟା ଚାଉଲ ବରା।
ସେ ଚାଉଲ ବରା, ଚାଉଲ ବରା ତ ମୋର ଫେଭରାଇଟ୍। ଚାଲ। ତ ବ୍ରେଡ୍ ଚପ୍ ଆଉ ଆଲୁ ଚପ୍କେ ପହଲା ଖେଇଦଉଁ, ତାପରେ କଥାବାର୍ତ୍ତା ଫେର୍ ଲାଗ୍ମା। ସୋ ଟିଫିନଟା ସରିଯାଇଛେ। ଏହା ଚାଲ ଦେଖେଇ ଦଉଛେ ଆମେ କେନ୍ ଜାଗାରେ ଦେଇଛନ୍ ଜାଗା ଯେ ରହେବାର୍ ଲାଗି। ସୋ ଚାଲ ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରାରେ। ଷ୍ଟେଜ୍ ଦେଖିପାରୁଥିବ ଏଇଟା। ଇ ବଡ଼ ଷ୍ଟେଜ୍ରେ ଲୋକ ମହୋତ୍ସବ ହେସି, ଉତ୍ସବ ହେସି। ଆଉ ଗୋଟେ ସେଇଟା ଗୋଟେ ଷ୍ଟେଜ୍ ଅଛେ ଛୋଟିଆ ବାଲା, ସେନ ବି ଲୋକ ମହୋତ୍ସବ ହେସି, ଉତ୍ସବ ହେସି। ସୋ ଚାଲ ଦେଖେଇ ଦଉଛେଁ ମୁଇଁ କେନ ଆମକେ ଜାଗା ଦେଇଛନ୍ ଯେ, ବ୍ୟାକ୍ କ୍ୟାମେରାରେ ଆପଣମାନକେ ଦେଖେଇ ଦଉଛେଁ। ହଉ, କାଣା କରୁଛୁ? ଗରମ ସାନି ବରା ହଉଛେ। ସୋ ଫାଇନାଲି ଆମର୍ ଟାଇମଟା ଆସିଯାଇଛେ ଇହାଦେ। ଆମେ ଏଇଟା ବାହାରି ବୁରା ଇହାଦେ ଯାଉଛୁ ନାଚି। ଦେଖିପାରୁଥିବ ଆମର୍ ପାର୍ଟି ଇହାଦେକା ପେଣ୍ଟିଂ ସରିଗଲାନ ଫିଲହାଲ। ଏ ଦେଖ। ପେଣ୍ଟିଂ ସରିଗଲା। ଯିମା।
ଏଇଟା ମାନେ ଥାଉ।
ସରିଗଲା ପେଣ୍ଟିଂ।
ହଁ, ଆମର ସରିଗଲା, ଆମେ ଏଛେନ୍ ଯିମୁ ନାଚମୁ।
ଚାଲ, ସିଧା ନାଚି ଯିମା।
ସରିଲା, ଟାଇମ୍ ସରିଲା।
One hour later.
ଡାଲଖାଇରେ, ଡାଲଖାଇରେ, ବାଜିଲା ନିଶାନ ଢୋଲ ମୁହୁରି। ସିଂହ ପିଠି ବିଜେ ମା ମାହେଶ୍ୱରୀ, 64 ଯୋଗିନୀ ସାଙ୍ଗରେ ଧରି, ଅସୁର ବାହିନୀ ମାରେ ସଂହରି, ସୁନା କରେ ପୁଠି ଭାଳକେ, ସୁନା କରେ ପୁଠି ଭାଳକେ ମା ମାହେଶ୍ୱରୀ, ମହିଷା।
ଗୋଟେ ପଶ୍ଚିମ ଓଡ଼ିଶାର ଏନ୍ତା କଳାକାର ଗୋଟେ, ଯେନ୍ଟାକି ଆମର୍ ଷ୍ଟେଟ୍ ବାହାରନିଆ ଆଉ ଦେଶ ବାହାରନିଆ ବି ଯାଇକରି ତାକର୍ ଆମର୍ ଆର୍ଟକେ ଦେଖେଇ ପାରୁଛନ୍, ହେନ୍ତା ଗୋଟେ କଳାକାର ଗୋଟେ ଦେଖାବା ଲାଗି ଯାଉଛେ ଆପଣମାନକେ। ଆପଣ ବି ଦେଖିଲେ ସକ୍ ହେଇଯିବେ। ତ ବଡ଼ ଦାଦା, ଆପଣକେ ଭେଟିକରି ବହୁତ ଦିଲ ଖୁସି ଲାଗିଗଲା।
ଆଉ ମୁଇଁ ବଡ଼ ଛତ୍ରିଆ ତୁସରା ଘୁଡ଼କା ବାଲା, ଆପଣମାନେ ଜାନିଛନ୍।
ହଁ, ଯାହାକେ ତ ଦେଖିଥିବେ।
ଆଜି ବଲାଙ୍ଗୀରରେ ଆମର 5Tରେ ମାନେ ଯେନ୍ମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେ ଟିମ୍ ମାନଙ୍କୁ ଆଜି ପହଲା ଦେଖେଇ ଦେଉଥିଲେ। ତାହେଲେ ପହଲା ଆସିଥିନୁ ଆରୁ ହାରାହୁରି 20-25ଟା ଟିମ୍ କାଲି ବି ଆଇଥିଲେ, ଆମେ ଦେଇଛୁଁ। ତାର ଭିତରେ ମୋର ଭାଇକେ ଭେଟିଥିନି। ଆଉ ଆଜି ଘୁଡ଼କା
ଆମର୍ ଟିମ୍ ବି ଆମେ ପରଫର୍ମ କନୁ। ଆପଣଙ୍କୁ ଦେଖିକି ମତେ ଖୁସି ଲାଗେ। 2 ନମ୍ବର ମିଟଅପ୍ ହେଲା ଆପଣଙ୍କ ସାଙ୍ଗେ ଗତ।
ଆଜି ଘୁଡ଼କା ନେଇକରି ଆମେ ଗୋଟେ ନୂଆ ଫେର୍ ଚଲେଇଛୁଁ, ଢୋଲ, ନିଶାନ, ତାସା, ଡାଲଖାଇ ପାଟଣ।
ନୂଆ କଲଚର ଗୋଟେ।
ତ ଆଗକେ ଆପଣମାନେ ବି ସେଟା ଦେଖିପାରିବେ। ଆଉ ମୋର ଭାଇ କାଣା ଲେଖିଛ ଚ୍ୟାନେଲ୍?
ଘନଶ୍ୟାମ ବୀର ଅଫିସିଆଲ।
ଘନଶ୍ୟାମ ବୀର ଅଫିସିଆଲ ମୋର ଭାଇ ଚ୍ୟାନେଲ୍ ମାନଙ୍କୁ ଲାଇକ୍ ସବସ୍କ୍ରାଇବ୍ କରୁନ୍। ତାର ସାଙ୍ଗେ ମୋର ଭାଇକେ ବି ଅନୁରୋଧ, ସେ ବିଭିନ୍ନ ପ୍ରକାର କଳା ସଂସ୍କୃତିକେ ତାଙ୍କର ୟୁଟ୍ୟୁବରେ ଭରି କରି ରଖୁନ୍।
Thank you.
Thank you.
Thank you ଦା। ସୋ ଫାଇନାଲି ଆମର୍ କାର୍ଯ୍ୟକ୍ରମଟା ପୁରା ସରିଯାଇଛେ। ଇହାଦେ ଆମେ ଯାଉଛୁଁ, ଟିକେ ଶୋଷ ଲାଗଲା ତ ବୋଲେ ପେନ୍ ପିଇ ଯାଉଛୁଁ। ଦୁକାନ ପାଉଁଜି ଘିନମୁ, ଦେନ୍ ପିଇମୁ ପେନ୍। ହସ୍ପିଟାଲ ଆସିଥିନୁ, ହସ୍ପିଟାଲ କେନ ପେନ୍ ମିଲସି ଆମେ ସୋନି ପାଇଁ ଯେ ଦୁକାନ ଯାଉଛୁଁ ଇହାଦେ। ସୋ ଭିଡ଼ିଓକେ ଆଗକେ ଦେଖୁ ତ।
One hour later.
ତ ଫାଇନାଲି ବଲାଙ୍ଗୀର ପଲେଇ ଆସିନୁ, ଭୁକେ ଆସିଛୁ, ନି ଖାଇବା ତ ଇହାଦେ ପାଟନାଗଡ଼ ଅଟକିଛୁ। କେତେ ଭୋକ ଲାଗୁଛେ ଦାଦା, ଟିକେ କହିଦେ।
ଭୋକ ଲାଗିଗଲା ନା।
ଏଦେ ମୋର୍ ଦାଦାର ବି ଚେହେରା ଡାଉନ୍, ସବକର ଚେହେରା ଡାଉନ୍ ହେଇଯାଇଛେ।
କାଁଟା କହୁଛ ନା?
ଆପଣ କେନ୍ତା ଲାଗୁଛେ? ଭୋକ କେନ୍ତା?
ହେନ୍ତି ଲାଗୁଛି ନା, ପେଟ ତ ଗୁଡ଼ବାଡ଼ ଗୁଡ଼ବାଡ଼ କରୁଛି।
ପେଟେ ଏ ମୂଷା ଦୌଡ଼ୁଛି କେଁ?
ପେଟ। ମୂଷା ଦୌଡ଼ୁଛି, ସୁହା ଦୌଡ଼ୁଛି ନା।
ଚେହେରା ଡାଉନ୍ ମୋର୍ ଦାଦା, I ଦାଦାର ବି ଚେହେରା ଡାଉନ୍। ଆଉ ମୋରଟା କାଣା କହେମି କହ, ମୋରଟା ପୁରା ଚେହେରା ଡାଉନ୍। ଇହାଦେ ଇଟା ମିଲ୍ ଖାଇବାର୍ ଲାଗି ଅଟକିଛୁ ହୋଟେଲରେ ପ୍ରିୟାଂଶୀ। ତ ଭାତ ଖାଉଁ, ଭଲ ଲାଗ୍ବା। ନି ଖାଇବା ଦେଲେ ଆମେ ସିଧା ପଲେଇ ଆସୁଁ ଡାଇରେକ୍ଟ ପାଟନାଗଡ଼। ତ ଚାଲ ଭାତ ଖାଇମା। ସରି, ହୋଟେଲ ହଂସିକା ପରି ମୋର୍ ଦେଖବାର୍ ଗଲତ ହେଇଗଲା। ସୋ ଚାଲ ଭାତ ଖାଇମା ଇହାଦେ। ସାଧା ଭଞ୍ଜା।
ହ୍ୟାଲୋ ଗାଇସ୍, ଇହାଦେ ଆମେ ଭାତ ଖାଉଛୁଁ।
ସାଧା।
ସାଧା, ବହୁତ ଭୋକ ଲାଗୁଥିଲା। ଇହାଦେ ବଲାଙ୍ଗୀରନୁ ଫିରିଛୁ ଆମେ। ଇହାଦେ ଆମେ ଭାତ ଖାଇମା ଆଉ ଘରକେ।
ମୋର୍ ଭଞ୍ଜା ଅଣ୍ଡା ଖାଇବାର ମନ ଥିଲା, ଲେକିନ୍ ଅଣ୍ଡା ତ ଅଣ୍ଡା ନ, ସାଧା ଖାଇବାର ପଡୁଛି ନା ଭଞ୍ଜା?
ହଁ।
ତ ପହିଲା ଭାତ ଖେଇଦମା, ତାପରେ ଫେର୍ କଥାବାର୍ତ୍ତା ଲାଗ୍ମା।
A few moments later.
Show ଖାଇ ସାରିଲୁ, ଇହାଦେ ବାହାରୁଛୁ ଘରକେ। ମୁଡ୍ ଦରଦ ହଉଛେ, ଗଲେ ତ ଫାର୍ଷ୍ଟ ଶୋଇମା, ଦେନ୍ ଯାକ ଜାଣା କଥାବାର୍ତ୍ତା ହେବା ହେବା। ସୋ ଚାଲ ଯାଉଁ ଘରକେ।
One hour later.
Show finally ଆମେ ଘରକେ ଆସିଗଲୁ। ଜଷ୍ଟ ଆସିଲି, ସାର୍ଟ ଗୋଟେ ଚେଞ୍ଜ କରିଦେଲି ଆଉ ଏଇଟା ଟାୱେଲ୍ ଗୋଟେ ଧରିଛେଁ, ଗହଦୁଥିଲା ଯେ। ସୋ ଆଜିର ବ୍ଲଗ୍ଟା ଥିଲା ବଲାଙ୍ଗୀରରେ ଯେ ଆମର୍ ନେଇ ପ୍ରତ୍ୟେକ 14ଟା ବ୍ଲକ୍ରୁ ଆସିଥିଲେ ଟିମ୍ ମାନେ, ଯେନ୍ଟାକି ଅଡ଼ିସନ୍ ଦେବାର ଥିଲା। ଆଚ୍ଛା, ବଲାଙ୍ଗୀରରେ ଯେନ୍ ପାର୍ଟି ସିଲେକ୍ସନ୍ ହେବେ ସେ ପାର୍ଟି ଯିବେ, ଯେନ୍କେ ହେଲେ ଗଭର୍ଣ୍ଣମେଣ୍ଟ ଦେବା, କଟକ ଦଉ ବା ଭୁବନେଶ୍ୱର ଦଉ ଅବା ସବୁ ଯେନ୍ ଠାନ୍କେ ବି ଦେଇପାରୁ। ତ ସେ ଅଡ଼ିସନ୍ ଥିଲା। ମୋତେ ଗୋଟେ ଏତ୍କି ଖୁସିଟେ ଲାଗ୍ଲା ଯେ ଆଜକା ବଡ଼ ସାନ ଦା ସାଙ୍ଗେ ଭେଟ ପଡ଼ନି, ବହୁତ ଖୁସି ଲାଗ୍ଲା ବଡ଼ କଳାକାର ଗୋଟେ ସାଙ୍ଗେ।
ମିଶିକରି ଆଜକା ଗୋଟେ ମଚାନରେ ପରଫର୍ମ କନୁ ଯେ ବହୁତ ପୁରା କାଣା କହେମି, ଶବ୍ଦ ନି ବାହାରିବା ମୋର୍ ଟୁଣେ ଯେ କହେବାର୍ ଲାଗି। ବହୁତ ହ୍ୟାପି ଅଛେ ମୁଇଁ ଆଜକା ବଡ଼ ସାନ ଦାଦା ସାଙ୍ଗେ ଭେଟ ପଡ଼ିକରି। I Hope କି ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଭିଡ଼ିଓ କି ପ୍ୟାରା ସା ଲାଇକ୍ ଟିକେ କରିଦିଅ ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନି ଭୁଲ। ଆଜିର ବ୍ଲଗ୍ଟା ବସ୍ ଏତ୍କି ହିଁ ଥିଲା। I Hope କି ଆପଣମାନକେ ଭଲ ଲାଗିଥିବା। ଫେର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ, ତବ ତକ କେ ଲିଏ ବାଏ। ଜୟ ମା ସମଲେଇ, ଜୟ କୋଶଲ।